6-7 ମାସ ହେଲାଣି ଆମେ ଏଠି ରାଜରାସ୍ତାରେ ଖରା ବର୍ଷା କାକରରେ ପଡ଼ିଛୁ। ଆମେ ତ ଆମ କର୍ତ୍ତବ୍ୟରେ ହେଳା କରି ଆଗାମୀ ଭବିଷ୍ୟତ ନିର୍ମାଣ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରୁଛନ୍ତି। ସେମାନେ ବାରମ୍ବାର ରାଜରାସ୍ତାକୁ ଆସି ନିଜ ଦାବି ପାଇଁ ଆଜି ଭିକ୍ଷା ମାଗୁଛନ୍ତି।
ବର୍ତ୍ତମାନ ଶିକ୍ଷକ ଜାତି ଗୋଟେ ଏମିତି ଜାତି ହେଇଯାଇଛି, ସବୁଆଡ଼େ ଉପେକ୍ଷିତ। ଆପଣ ପରିବାରରେ କୁହନ୍ତୁ, ପିଲାମାନଙ୍କ ପାଖରେ କୁହନ୍ତୁ, ସମାଜରେ କୁହନ୍ତୁ, ଆମମାନଙ୍କର কোনো ରେକଗ୍ନିସନ୍ ହିଁ ନାହିଁ। ଯେଉଁଠି ପେଟ ପଡ଼ିଯାଏ, ପେଟ ପଡ଼ିଯିବା ମାନେ ସମୟରେ ଆମେ କି ଶିକ୍ଷାଦାନ ଦେବୁ?
ମା ଯିଏ ଜନ୍ମ କରିବ, ଏନ୍ତୁଳିଶାଳୀରୁ ଯେଉଁ ମା ତା ପିଲାଟାକୁ ମାରିଦେବ, ଆମେ ତାକୁ ମା କହିବୁନୁ, ରାକ୍ଷସୁଣୀ କହିବୁ। ଓଡ଼ିଶା ମାଟିରେ ଗଣତନ୍ତ୍ର ନାହିଁ, ଅଗଣତନ୍ତ୍ର ଅଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଏହି ନାରାରେ ଆଜି ରାଜରାସ୍ତାରେ ଶିକ୍ଷକ ସଂଘ ବା ଅଧ୍ୟାପକ ସଂଘ, ଉଚ୍ଚ ଶିକ୍ଷା ବିଭାଗର ଅଧ୍ୟାପକମାନେ ଆଜି ଏହି ନାରାରେ ରାଜରାସ୍ତାକୁ ଆସିଛନ୍ତି। ଅନୁଦାନ ପାଇଁ ନିଜ ଦାବି ଜଣାଉଛନ୍ତି ରାଜ୍ୟ ସରକାରଙ୍କ ପାଖରେ। କ'ଣ ରହିଛି ଦାବି ମ୍ୟାଡ଼ାମ? ଦାବି କ'ଣ ରହିଛି? ଆଜି କାହିଁକି ରାଜରାସ୍ତାରେ?
ନମସ୍କାର। ଦାବି ଆମର ଅଛି 1/6/2008ରୁ 30/11/2013 ଭିତରେ ଆମର ଯେଉଁ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମାନେ ରହିଛନ୍ତି, ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ସହିତ ଆମର ଦାବି ଅଛି ଯେ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ଆମର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ଆମକୁ ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ସହିତ ଆମ ରାଜରାସ୍ତାରୁ ଉଠାଯାଉ। ଏତିକି ଆମର ଦାବି ଅଛି ଗଭର୍ଣ୍ଣମେଣ୍ଟଙ୍କ ପାଖରେ।
ଯଦି ପୂର୍ବରୁ ମଧ୍ୟ ଦାବି ଜଣାଇଛନ୍ତି, ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ଲାଗୁଛି ଆଗାମୀ ଦିନରେ ଦାବି ପୂରଣ ହେବ?
ନିଶ୍ଚିନ୍ତ ବିଶ୍ୱାସ ତ ଅଛି ଆମର। ବିଶ୍ୱାସ 19ରେ ବି ଥିଲା, ଗଭର୍ଣ୍ଣମେଣ୍ଟ ଆମକୁ ଠକିଦେଲେ 19ରେ, 19 ମସିହାରେ। ଆମେ ଏବେ ବି ବିଶ୍ୱାସ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିଶ୍ଚିନ୍ତ କିଛି ଶୁଭ ଫଳ, କାରଣ ପାଣ୍ଡିଆନ ସାର୍ ନିଶ୍ଚୟ ସବୁଆଡ଼େ ଯେତେବେଳେ ଗସ୍ତରେ ଯାଇଥିଲେ କହିଥିଲେ ଯେ ଶିକ୍ଷକମାନଙ୍କୁ ଭଲ ଫଳ ମିଳିବ, ସେମାନେ ଖୁସି ହେଇକି ଯିବେ। ଆମେ ସେଇ ଖୁସି ରକ୍ଷା କରିବା ପାଇଁ ଆଜି ଆମେ ଏଠି ଆସିଛୁ। ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳିବ, ଆମେ ନିଶ୍ଚିନ୍ତ, ଆମର ବିଶ୍ୱାସ ଅଛି ଯେ ପାଣ୍ଡିଆନ ସାର୍ ଆମକୁ ନିଶ୍ଚିନ୍ତ କିଛି ଶୁଭ ଫଳ ଦେଇକି ଆମକୁ ବିଦା କରିବେ।
ଆଗକୁ +2 ଏକ୍ଜାମ୍ ଅଛି, ଯେତେବେଳେ ଶିକ୍ଷକମାନେ ରାଜରାସ୍ତାରେ ଆସିବେ, ସେତେବେଳେ ଶିକ୍ଷାର୍ଥୀମାନଙ୍କ ଭବିଷ୍ୟତ କ'ଣ ହେବ?
ନିଶ୍ଚିନ୍ତ ଭାବରେ ସେମାନଙ୍କର ଭବିଷ୍ୟତ ନଷ୍ଟ ନିଶ୍ଚିନ୍ତ, ଏହା ସୁନିଶ୍ଚିତ। କାହିଁକି ନା ସରକାର ଆମକୁ 6-7 ମାସ ହେଲାଣି ଆମେ ଏଠି ରାଜରାସ୍ତାରେ ଖରା ବର୍ଷା କାକରରେ ପଡ଼ିଛୁ, କିନ୍ତୁ ସରକାର ଗୋଟିଏ ପରେ ଗୋଟିଏ ପ୍ରୋଗ୍ରାମ କଲେଜମାନଙ୍କରେ କରିଆସିଛନ୍ତି ଏବଂ ଆମେ ଏତେ କଷ୍ଟ ସହିତ 15 ବର୍ଷ ଖଟିକି ପେଟରେ ଦାନା ନଥାଇକି ମଧ୍ୟ ସରକାରଙ୍କର ନୀତି ନିୟମ ଅନୁସାରେ ଆମେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଥିଲେ ମଧ୍ୟ ସରକାର ଏଯାବତ ଆମର ପେଟ ପାଟଣା କଥା ବୁଝୁନାହାନ୍ତି। ଆପଣ ଦେଖନ୍ତୁ, ଦୀର୍ଘ 6 ମାସ ହେଲାଣି କଲେଜରେ ଗୋଟେ ପରେ ଗୋଟେ ପ୍ରୋଗ୍ରାମ, ସେ 5T ସଚିବଙ୍କର ହେଉ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଉ, ଯେକୌଣସି ଭାଷା ସାହିତ୍ୟ ଓଡ଼ିଶାର ହେଉ, ଯାହା ବି ହେଉ, ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ ଚାଲିଛି। ଆମେ ତ ଆମ କର୍ତ୍ତବ୍ୟରେ ହେଳା କରିନୁ। ପିଲାଙ୍କୁ ପାଠ ପଢ଼ାଇବା, ଇଲେକ୍ସନ୍ ଡ୍ୟୁଟି କରିବା, ଏକ୍ଜାମିନେସନ୍ ଡ୍ୟୁଟି କରିବା, ଭ୍ୟାଲୁଏସନ୍ ଡ୍ୟୁଟି କରିବା, ଆମେ ସବୁ ଡ୍ୟୁଟି ସୁଚାରୁ ରୂପେ ସମ୍ପାଦନ କରୁଛୁ। କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏବେ କରିଦେବୁ, ଆଇଏମ୍ସିରେ କରିଦେବୁ, ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଆଜି ଆମେ ଏ ରାଜରାସ୍ତାକୁ ବାରମ୍ବାର ଓହ୍ଲେଇକି ଆସୁଛୁ, ଯେଉଁଠି ଶିକ୍ଷକମାନେ ଶିକ୍ଷା ବ୍ୟବସ୍ଥାକୁ ନିଜ ଜୀବନକୁ ଉତ୍ସର୍ଗ କରି ସେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ଆଗାମୀ ଭବିଷ୍ୟତ ନିର୍ମାଣ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରୁଛନ୍ତି। ସେମାନେ ବାରମ୍ବାର ରାଜରାସ୍ତାକୁ ଆସି ନିଜ ଦାବି ପାଇଁ ଆଜି ଭିକ୍ଷା ମାଗୁଛନ୍ତି। ତେଣୁ ଏତେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ଦାବି ଖୁବ୍ ଶୀଘ୍ର ପୂରଣ କରନ୍ତୁ, ଆମକୁ ଚାକିରିର ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ପ୍ରଦାନ କରନ୍ତୁ। ତାହେଲେ ଶିକ୍ଷକଙ୍କର ସମ୍ମାନ ରହିବ ଏବଂ ଆଗାମୀ ଭବିଷ୍ୟତ ସୁନେଲି ଭବିଷ୍ୟତ ତିଆରି ହୋଇପାରିବେ।
ନିଷ୍ଠାପର ଭାବେ 15 ବର୍ଷ ଖଟିବା ପରେ, ନିଷ୍ଠାପର ଭାବେ ଶିକ୍ଷାଦାନ କରିବା ପରେ ଯେତେବେଳେ ଅନୁଦାନ ନ ପାଆନ୍ତି, ସେତେବେଳେ କେତେ କଷ୍ଟ ଲାଗେ?
କଷ୍ଟ କଥା କ'ଣ କହିବି ମ୍ୟାଡ଼ାମ୍? ଗୋଟେ କଥା ହେଉଛି, ସତ କଥା କହିଲେ ତ ମାନେ ହୃଦୟରୁ ମାନେ କୋହ ଆସୁଛି। ଆମେ ଗୋଟେ ଏମିତି ଜାତି, ବର୍ତ୍ତମାନ ଶିକ୍ଷକ ଜାତି ଗୋଟେ ଏମିତି ଜାତି ହେଇଯାଇଛି, ସବୁଆଡ଼େ ଉପେକ୍ଷିତ। ଆପଣ ପରିବାରରେ କୁହନ୍ତୁ, ପିଲାମାନଙ୍କ ପାଖରେ କୁହନ୍ତୁ, ସମାଜରେ କୁହନ୍ତୁ, ଆମମାନଙ୍କର কোনো ରେକଗ୍ନିସନ୍ ହିଁ ନାହିଁ। କିନ୍ତୁ ଆମେ ଜାଣିପାରୁନୁ ଯେ ଆମେ ପ୍ରକୃତରେ କ'ଣ ଅଭାବ କରିଛୁ, 15 ବର୍ଷ ଖଟିଛୁ ଏବଂ ଅନ୍ୟମାନେ ଯେଉଁ ତୁଳନାରେ ଯେଉଁ ପ୍ରକାର ବେନିଫିଟ୍ସ ପାଉଛନ୍ତି, ଆମେ ସେଠି କିଛି ବି ପାଉନୁ। ତଥାପି ଆମେ ସେମାନଙ୍କଠାରୁ ଅଧିକା ଖଟୁଛୁ, ତଥାପି ସରକାରଙ୍କର ଆମ ପ୍ରତି ଟିକେ ହେଲେ ଦରଦ ନାହିଁ। ଏଇଟା ସବୁଠୁ ବଡ଼ କଥା। ସରକାର ସବୁବେଳେ ବାରମ୍ବାର କହୁଛନ୍ତି ଗୁଣାତ୍ମକ ଶିକ୍ଷାର ମାନ। ଯେତେବେଳେ ଗୋଟେ ଆମେ କ'ଣ ଗୁଣାତ୍ମକ ଶିକ୍ଷାର ମାନ ଗୋଟେ ପଏଣ୍ଟ ଆସୁନୁ କି? ଯଦି ଆମର ଡେଭଲପମେଣ୍ଟ ନ ହେବ, ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେବନି, ଆମର ଷ୍ଟ୍ରେସ୍ ଯିବନି, ତ ପିଲାମାନଙ୍କୁ ଆମେ କେମିତି କ୍ଲାସ୍ରେ ପାଠ ପଢ଼େଇବୁ? ଆମେ ତ ପାଠ ପଢ଼ଉଥିବୁ, ଘର କଥା ଚିନ୍ତା କରିବୁ, ବାହାର କଥା ଚିନ୍ତା କରିବୁ, ଆମେ ଆମର ସମସ୍ତ କଥା ଚିନ୍ତା କରିବୁ, ପାଠ କ'ଣ ପଢ଼େଇବୁ? ଯେଉଁଠି ପେଟ ପଡ଼ିଯାଏ, ପେଟ ପଡ଼ିଯିବା ମାନେ ସମୟରେ ଆମେ କି ଶିକ୍ଷାଦାନ ଦେବୁ? ଆପଣ ଏଇଠୁ ସହଜରେ ଅନୁମାନ କରିପାରୁଥିବେ ମ୍ୟାଡ଼ାମ୍।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିବେ, ଯେଉଁ ସରକାର ଯେଉଁପରି ଭାବେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁପରି ଭାବେ ପ୍ରତାରଣା କରିଛନ୍ତି, ସେ ନେଇ ଆଜି ଶିକ୍ଷକ ସଂଘ, ଅଧ୍ୟାପକ ସଂଘ ରାଜରାସ୍ତାରେ। ତେବେ ଆଲୋଚନା କରିବା। ସାର୍, କ'ଣ କହିବେ, କ'ଣ ଦାବି ଆଜି ରହିଛି, ଆଜି ପୁଣି କାହିଁକି ରାଜରାସ୍ତାରେ?
ମା ଯିଏ ଜନ୍ମ କରିବ, ଏନ୍ତୁଳିଶାଳୀରୁ ଯେଉଁ ମା ତା ପିଲାଟାକୁ ମାରିଦେବ, ଆମେ ତାକୁ ମା କହିବୁନୁ, ରାକ୍ଷସୁଣୀ କହିବୁ। ଯେଉଁ ଗଣତାନ୍ତ୍ରିକ ମାଟିରେ ଆମେ ଭୋଟ ଦେଇ ସରକାର ନିର୍ବାଚନ କରିଥିଲୁ, ଯେଉଁ ସରକାର 24/6 ଆମକୁ ଅନୁଦାନ ଦେବା ପାଇଁ କହିଥିଲା, ସେଇ ସରକାର କାହାର କୂଟନୀତିରେ ଶିକାର ହୋଇ 28/6 ଆମ ନେଟୱାର୍କକୁ ଅନୁଦାନ ନେଟୱାର୍କକୁ କାୟମ କରିଲା। ସେଇ ଦିନଠାରୁ ଆମେ ଭାବୁଛୁ ଓଡ଼ିଶା ମାଟିରେ ଗଣତନ୍ତ୍ର ନାହିଁ, ଅଗଣତନ୍ତ୍ର ଅଛି। କିନ୍ତୁ ବିଶ୍ୱାସ ରଖିଛୁ ଆମେ ସମସ୍ତେ 8/6ରୁ 2013 ମଧ୍ୟ ନିଯୁକ୍ତି ପାଇଥିବା ସ୍ୱୟଂ ଜଗନ୍ନାଥ ଆଜିର ଦିନରେ ଗଣତନ୍ତ୍ର ଅମୃତର ବାଣକୁ ଉଡ଼ାଇବେ, ଆମେ ନ୍ୟାୟ ପାଇବୁ। ଏଇ ହେଉଛି ଆମର ଏକମାତ୍ର ଦାବି। ଆମର ଦାବି ହେଉଛି ସରକାରୀ ତହବିଲ ଅନ୍ତର୍ଭୁକ୍ତ ହେବା। ସ୍ୱୟଂ ଜଗନ୍ନାଥ ଯଦି ସତ୍ୟ ଥିବେ, ସେ ଅମୃତର ଆମକୁ ଅଭଡ଼ା ଦେଇ, ନିର୍ମାଲ୍ୟ ଦେଇ ବିଜୟର ବାଣକୁ ଉଡ଼ାଇ ଦେବେ। ଜୟ ଜଗନ୍ନାଥ ସ୍ୱାମୀ କି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, 8/6ରୁ 2013 ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ସଂଘ ରହିଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅନ୍ତର୍ଭୁକ୍ତ କରିବା ପାଇଁ ବା ଗଭର୍ଣ୍ଣମେଣ୍ଟ ଶିକ୍ଷକ ଅନୁଦାନ ଦେବା ପାଇଁ ସେମାନଙ୍କର ଦାବି ରହିଛି। ଯେଉଁପରି ଭାବେ ପୂର୍ବରୁ ମଧ୍ୟ ଅନେକ ଥର ଏହି ଅଧ୍ୟାପକମାନେ ଦାବି ଜଣାଇଥିଲେ, ସେ ଆଜି ପୁଣି ସେଇ ଅଧ୍ୟାପକମାନେ ଲୋୟର ପିଏମ୍ଜିରେ ଗାନ୍ଧୀ ମାର୍ଗରେ ଦାବି ଜଣାଉଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେବେ ଏମାନଙ୍କ ଦାବି ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।